ଆଜ୍ଞା, ସୌର ବାଡ଼ ବିଷୟରେ ଟିକେ କୁହନ୍ତୁ ଟିକେ।
ଅଣ୍ଡାରୁ ଚିଆଁ ଫୁଟା ମେସିନ୍, ଯୋଉଟାକୁ ଆମେ ମେନଲି
କୁକୁଡ଼ା କି କ'ଣ ମୁଁ ଜାଣିନି।
ଶଙ୍କର ଜାତୀୟ ଛୁଆ ଏକ ଦେଖିପାରୁଛନ୍ତି। ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀସମ୍ପଦମେଳା 2024, ଛଉ ପଡ଼ିଆ ଭିତରେ, କଲେଜ ଫିଲ୍ଡ ଛଉ ପଡ଼ିଆ। ଚାଲନ୍ତୁ, ଭିତରେ କ'ଣ କେମିତି ଚାଲିଛି ଦେଖିବା ଟିକେ। ଭିଡ଼ ତ ପ୍ରବଳ ହେଇଛି, ଦେଖିପାରୁଛନ୍ତି। ଗାଡ଼ି ଫାଡ଼ି ପୁରା ଲୋକ ଷଣ୍ଢା ଗଞ୍ଜା ନେଇକି ଆସିଛନ୍ତି ସବୁ। ଭିତରେ ଦେଖା, ଏପଟେ ପ୍ରାୟ ଖାଇବାକୁ ଦିଆହେଉଛି। ପ୍ରବଳ ଭିଡ଼ ଅଛନ୍ତି, ଗାଡ଼ି ଫାଡ଼ି ବହୁତ ଗୁଡ଼ାଏ ଆସିଛି। ଏଇଠି ଦେଖିପାରୁଛନ୍ତି, ଏଇଠି ଗୋଟେ ଲାଗିଛି, ଏଇଠି ଗୋଟେ ଇଏ ଲାଗିଛି, ଗେଟ୍ ହେଇଛି। ଗେଟ୍ ସବୁ ସେଇ ଟାଇପ୍ର ଲେଖା ହେଇଛି, ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦମେଳା। ଭିଡ଼ ପ୍ରବଳ ଅଛି। ବର୍ତ୍ତମାନ ପଶିଆ। ଏ ଦେଖୁଛନ୍ତି ଗାଈ। ଶଙ୍କର ଜାତୀୟ ଜର୍ସି ଗାଈ। ଶଙ୍କର ଜାତୀୟ ଫାଷ୍ଟ ହଲଷ୍ଟିନ୍। ଏଇଟା ଦେଇଛନ୍ତି ଗାଈ, ଏଇଟା ହେଉଛି ଗିର୍ ଗାଈ। ବିଭିନ୍ନ ପ୍ରକାର ଗାଈ ସବୁ ଅଛି। ଏଇଟା ରେଡ୍ ସିନ୍ଧି ଗାଈ, ରେଡ୍ ସିନ୍ଧି। ତାର ଏସବୁ କ୍ଷମତା କ'ଣ ଦେଇଛନ୍ତି ଗାଈ ରଙ୍ଗ। ଏଠି ଗୋଟେ ଦେଖନ୍ତୁ, ଲିଙ୍ଗ ନିରୂପିତ ଶୁକ୍ରାଣୁ ବ୍ୟବହାର ଦ୍ୱାରା ଜନିତ ଉନ୍ନତ ମାନର ମାଇ ବାଛୁରୀ ଏଇଟା। ସେଇଟା ଦେଇଛନ୍ତି ଗୋଟେ ମଇଁଷି, ମଇଁଷି ଗୋଟେ ଆସିଛି। ମୁର୍ରା, ମୁର୍ରା ମଇଁଷି। ଶାରୀରିକ ସନ୍ତୁଳିତ ଶରୀର ଏବଂ ଶକ୍ତି, ବଙ୍କୁଳିଆ ଶିଙ୍ଗ, ବଙ୍କୁଳିଆ ଶିଙ୍ଗ, ଦେହର ରଙ୍ଗ କଳା, ଗାଢ଼ କଳା, ଦୁଗ୍ଧ କ୍ଷମତା ହାରାହାରି ଦୈନିକ 10 ଲିଟର, ଦୁଗ୍ଧ ଘିଅ ମାତ୍ରା 7ରୁ 8 ପ୍ରତି। ଦେଖନ୍ତୁ କେତେ ବଡ଼ ହେଇଛି। ମଇଁଷିର କ୍ଷୀର ପିଇବ, ଗୋଟେ ନେଇଯାଅ ଆସିକି। ତାପରେ ଦେଖନ୍ତୁ, ଏଇଠି ସବୁ ଘୁଷୁରୀ ରଖାହେଇଛି, ଧଳା ଘୁଷୁରୀ। କେତେ ଛୁଆ, 1, 2, 3, 4, 5। କେତେ ଆରାମସେ ଶୋଇ ଦେଖନ୍ତୁ। ଆଉ ତାପରେ ଏପଟେ ଦେଖୁଛନ୍ତି, ଗୋଟେ ଘର ଭିତରେ ଅଛନ୍ତି ମେଣ୍ଢା।
ଏଇଟା ତ ପୁରା ନମ୍ବର କେମିତି ଦେଇଦେଲ 10 ନମ୍ବର?
ଏ ଛେଳି। ଏଇଟା ବକର ବୁଦା। ଦେଖିପାରୁଛନ୍ତି, ଗୋଟେ ଛେଳି, ଲଙ୍କା ଛେଳି ଆମେ ଯାହାକୁ କହିଥାଉ। ଏଇଟା ଗୋଟେ କି ଜାତୀୟ ଛେଳି? ଏଇଟା ଗୋଟେ କି କୁକୁଡ଼ା? ଅଷ୍ଟ୍ରେଲିଆ କୁକୁଡ଼ା। ଦିଦି, ନମସ୍କାର।
ନମସ୍କାର।
ଏ ଆଜି ଆପଣ ଯେଉଁ ଗାଈ ସବୁ ଆପଣ ଆଣିଛନ୍ତି, ଏହାର କାରଣ କ'ଣ? ଏହାର ଯେଉଁ ଦର୍ଶେଇବାର ଯେଉଁ ଗାଈ ସବୁ ଅଛି, ଗାଈ, ମେଣ୍ଢା, ଛେଳି ସବୁ।
ଆମେ ଗାଈ ଆଣିଛୁ ଆମର ସାମଖୁଟା ବ୍ଲକରୁ, ଆଉ ଘର ଡାଙ୍ଗର ସାହି। ମୋ ନାଁ ହେଉଛି ଗୌରୀ ମଇଁଷି। ଆଉ ଭେଟନାରୀ ଥ୍ରୁରୁ ମୋତେ ଏଇ ମେଳାକୁ ସୁଯୋଗ ମିଳିଥିବାରୁ ମୁଁ ଗାଈକୁ ଆଣିଛି।
ଏହା ଦର୍ଶେଇବାର କାରଣ ଆପଣ କେଉଁଥିପାଇଁ ଦର୍ଶାଉଛନ୍ତି?
କାରଣ ହେଉଛି ଆମ ଗାଈ ଉନ୍ନତମାନର, ଆଉ ତାଙ୍କର କେଉଁ ଭଳିଆ କେମିତି ଖାଇବାକୁ ଦିଆଯିବ, କ'ଣ ଦିଆଯିବ, ଆଉ ତାଙ୍କର ଯତ୍ନ କିଭଳିଆ ନିଆଯିବ, ସେଇ କାରଣକୁ ଦର୍ଶାଇବା ପାଇଁ ଆମକୁ ଏଠୁ।
ମାନେ ଆପଣମାନେ ଗାଈ ନେଇକି କେତେ ଉନ୍ନତି ହେଇଛନ୍ତି ଆଉ କେମିତି ଏହାର କ୍ଷୀର ଦେଉଛନ୍ତି, ସେଇଥିପାଇଁ ଆପଣ ଆସିଛନ୍ତି।
ଆମର ହେଉଛି ଏଇଟା ବର୍ଷେ ହେଇଗଲାଣି, ଜାନୁଆରୀ ମାସରେ ଆମେ ଆଣିଥିଲୁ, ନଭେମ୍ବର ହେଇଗଲାଣି।
ଗାଈରେ ଆପଣ ଲାଭ ପାଇଲେଣି ବର୍ଷେ ହେଲାଣି?
ଆଜ୍ଞା।
ଯେ ଆପଣ ଅନ୍ୟମାନଙ୍କୁ କ'ଣ କହୁଛନ୍ତି, ଯେମିତି ଏଇ ସବୁ ଗାଈ ନିଅନ୍ତୁ ଆଉ ସବୁ ଗାଈରେ ଉନ୍ନତ ମାନର କ୍ଷୀର ଦେଉଛନ୍ତି ଆଉ ଭଲ ଗାଈ ଏଇ ସବୁ ନା କ'ଣ?
ଆଜ୍ଞା ସାର୍, ରାଜସ୍ଥାନ ଗାଈ, ରାଜସ୍ଥାନରୁ ଅଣା ହେଇଛି।
ଆଚ୍ଛା, ଆପଣ ଏଇ ବର୍ଷେ ଭିତରେ କେତେ ଲାଭ କଲେଣି ୟା ଦେହରୁ?
ବର୍ଷେ ଭିତରେ ଯେତିକି ଆମ ଲାଭବାନ ହେବା କଥା ସେତିକି ଆମେ ସଫଳତା ପାଇପାରିଛୁ।
ଏହାର କ୍ଷୀରର ମାତ୍ରା କେତେ? ଡେଲି କେତେ ଲେଖା ଦେଉଛି କ୍ଷୀର?
କ୍ଷୀରର ମାତ୍ରା ତାଙ୍କର 10ରୁ 12 ଲିଟର।
ଆପଣ ଡେଲି ତା ଦେହରୁ କାଢ଼ୁଛନ୍ତି?
ଆଜ୍ଞା ସାର୍।
ଆଚ୍ଛା, ତାହେଲେ ଆଉ ସବୁ ଯେଉଁ ଆସିଛନ୍ତି ଗାଈ ମଇଁଷି ସବୁ ତା ଦେହରେ ସବୁ ଚାଷୀ ସବୁ ନେଇକି ଆଇଛନ୍ତି ତାହେଲେ?
ଆଜ୍ଞା ସାର୍।
ଆଜ୍ଞା, ଆଉ ସେ ଯେଉଁ ଛେଳି କୁକୁଡ଼ା ବି ସବୁ ସେମିତିକା ଜଣେ ନେଇକି ଆସନ୍ତି ସବୁ ନାଇଁ?
ଆଜ୍ଞା ସାର୍।
ଆଜ୍ଞା, ହଉ, ଧନ୍ୟବାଦ ଆପଣଙ୍କୁ, ଅନେକ ଧନ୍ୟବାଦ। ଦିଦି କହିଲେ, ଦେଖିପାରୁଛନ୍ତି ଏସବୁ ବିଭିନ୍ନ ପ୍ରକାର ବ୍ରିଡ଼ର ସବୁ ଗାଈ ସବୁ ଅଛି। ସରକାରଙ୍କ ଦ୍ୱାରା ଏଇ ଯେ ଏହା ଚାଲିଛି ଯେ ସବୁ ଚାଷୀଙ୍କୁ ସବୁ ଚାଷ କରୁଛନ୍ତି ଲୋନ୍ ମାଧ୍ୟମରେ, ସେମାନେ ସବୁ ଆଣିକି ଏଠି ପ୍ରଦର୍ଶନ କରୁଛନ୍ତି, ଦେଖୁଛନ୍ତି, କହୁଛନ୍ତି ଯେ ଏସବୁ ଗାଈମାନଙ୍କର କେମିତି କ୍ଷୀର ଆଉ ଏଇ ଗାଈଙ୍କର ଯତ୍ନ କେମିତି ନେବେ, ସବୁ ବିଭିନ୍ନ ପ୍ରକାର ଚାଷୀ ଉନ୍ନତି ପାଇଁ ସବୁ ପ୍ରଶାସନ ତରଫରୁ, ମାନେ ଆମର ସରକାର ତରଫରୁ ଏସବୁ ବ୍ୟବସ୍ଥା କରାହେଇଛି। ଆଉ ଆପଣମାନେ ବି ଏହାର ଲାଭ ଉଠାଇ ପାରିବେ, ସେଇଥିପାଇଁ ଏସବୁ କରାହେଇଛି। ଚାଲନ୍ତୁ, ଦେଖିପାରୁଛନ୍ତି। ନମସ୍କାର। ଏଇ ଯେଉଁ ଆପଣ ଯେଉଁ ଘାସ ସବୁ ହେଇଛି, ଏ ସବୁ ଘାସ ସବୁ ଶୋ କରିଛନ୍ତି, ଏସବୁ କ'ଣ ପାଇଁ ସବୁ କରିଛନ୍ତି ସବୁ? ଏଇ ଯେଉଁ ଘାସ ସବୁ ଆମେ ଦେଖୁଛୁ, ଏସବୁ କ'ଣ ଘାସର କାରଣ କ'ଣ, ଦର୍ଶେଇବାର କାରଣ କ'ଣ? ଚାଷୀ ପାଇଁ କ'ଣ? ଗାଈ ପାଳନ ଯେଉଁମାନେ କରୁଛନ୍ତି, ସେ ଛେଳି ପାଳନ କରୁଛନ୍ତି ସେମାନଙ୍କ ପାଇଁ। ଆଉ ସେ ଯେଉଁ ଧାନ ସବୁ, ବିହନ ସବୁ, ଏସବୁ କ'ଣ? ଏସବୁ କ'ଣ?
ଅଟ ମଞ୍ଜି।
ଏହା ସବୁ ଘାସ ପାଇଁ?
ଆଜ୍ଞା।
ଇଏ କ'ଣ ଏଇଟା?
ଗର୍ସିଂ।
ଆଚ୍ଛା, ଏସବୁ ଏଗାର ଚାଷ କରିକି ଗାଈକୁ ଖାଇଦେବେ।
ଆଜ୍ଞା।
ଇଏ ଗୋଟେ କ'ଣ ଦାନାଟା ଗୋଟେ?
ଆଜ୍ଞା।
ଇଏ ଗୋଟେ କ'ଣ ଦାନାଟା ଏଇଟା? ସବୁଠୁ ଦୁନିଆ ଘାସ।
ହଁ।
ସବୁଦିନିଆ ଘାସ, ମାନେ ଘାସର ମଞ୍ଜି ଏଇଟା ନାଇଁ?
ଘାସ।
ଆଚ୍ଛା, ଏଇଟା ବରଗୁଡ଼ି।
ବରଗଡ଼ି।
ବରଗୁଡ଼ି ମଞ୍ଜି, ଏଇଟା ବି ଗୋଟେ ପ୍ରକାର ଘାସ ହେବ।
ଆଜ୍ଞା।
ଆଚ୍ଛା, ଇଏ ମକା?
ମକା।
ମକାକୁ କାଟିକି ଦେବେ ନାଇଁ?
ଆଜ୍ଞା।
ଏସବୁ ଏବେ ବର୍ତ୍ତମାନ ଏସବୁ ଆପଣ ଗଜା କରାଯାଇଛି, ଏକୁ ଘାସ କରିବା ପାଇଁ ଲଗେଇବେ ବାଡ଼ିରେ ଆଉ।
ଅଟ ଘାସ। ଆଜ୍ଞା।
ଆଜ୍ଞା, ଧନ୍ୟବାଦ। ତାହେଲେ ସବୁ ଏଇଟା ସବୁ ଦେଖିପାରୁଛନ୍ତି ପ୍ରଦର୍ଶନୀ, ଯେଉଁ ଚାଷ ପ୍ରଦର୍ଶନୀ ମେଳାରେ ଯେଉଁ ଦେଖୁଛନ୍ତି ବିଭିନ୍ନ ପ୍ରକାର ସବୁ ଘାସ ଆଉ ବିଭିନ୍ନ ପ୍ରକାର ଜାତୀୟ ଗାଈର ଭେରାଇଟି ପାଇଁ। ଆଉ ଦେଖୁଛନ୍ତି ଘାସ ସବୁ, ବିଭିନ୍ନ ପ୍ରକାର ଘାସ ସବୁ, ଗିନି ଘାସ, ହାଇବ୍ରିଡ଼ ଘାସ। ସୁପର ଟ୍ରେନିଂ ଘାସ ସବୁ, ବିଭିନ୍ନ ପ୍ରକାର ଭେରାଇଟିର ଘାସ ରହିଛି। ଧନ୍ୟବାଦ ସାର୍। ଏଠି ଦେଖିପାରୁଛନ୍ତି ସବୁ ମେଡ଼ିସିନ ସବୁ ଗାଈମାନଙ୍କ ପାଇଁ ତାଙ୍କର ସବୁ ଷ୍ଟଲ୍ ସବୁ ଲାଗିଛି। ସେପଟେ ସେମିତି ଗୋଟେ ମେଡ଼ିସିନ ପାଇଁ ଷ୍ଟଲ୍ ସବୁ ଲାଗିଛି। ଏଟା ମାଛ ଯାଆଁଳା ଛଡ଼ାଯିବ। ଏଟା ଏହାର ମାନେ ପଦ୍ଧତି ସବୁ କ'ଣ, ଜିନିଷଟା କେମିତି, ଜିନିଷଟା ଟିକେ ଆମକୁ ଟିକେ କହିବେ ବିସ୍ତାରିତ, ଜାଣିନି ଟିକେ ତ।
ଛୋଟ ଛୋଟ ଯାଉଁଳା ମାଛ ଗୁଡ଼ା ଛାଡ଼ା ହେଉଛି। ତାପରେ ଦାନା ଦେଇକି ସେ ବଡ଼ ଆଜ୍ଞା।
ଯାଆଁଳା ଆଦେହରେ ଛଡ଼ା ହେଉଛି। ଏଟା ଗୋଟେ କ'ଣ, ମାନେ ଏଟାକୁ ଛୋଟ ଆକାରରେ, ଏଟା ବଡ଼ ଆକାରରେ?
ହଁ, ସେଟା ଛୋଟ ଆକାର, ଏଇଟା ବଡ଼ ଆକାର।
ଆଉ ଜଣେ ଅଳ୍ପ କଲେ ଚାହିଁଲେ ଛୋଟଟା କରିପାରିବ?
ଆଜ୍ଞା।
ତାଠୁ ବଡ଼?
ଆଜ୍ଞା।
ଆଚ୍ଛା, ତାପରେ ଏଇ ଯେଉଁ ଏଇସବୁ ଦାନା ସବୁ ଅଛି ତା ଦେହରେ ଦେବେ?
ହଁ।
ଆଚ୍ଛା, ସବୁ ମାଛର ସବୁ ଏଇଠି ସରଞ୍ଜାମ ସବୁ ନାଇଁ? ଆଜ୍ଞା, ଧନ୍ୟବାଦ ଭାଇ। ଭାଇନା ନମସ୍କାର।
ନମସ୍କାର, ନମସ୍କାର।
ଏ ଯେଉଁ ଆପଣ ଏ ଯେଉଁ ମେଳାରେ ଆସିଛନ୍ତି, ଯେଉଁ ଏସବୁ ଡ୍ରୋନ୍ ଆଣିଛନ୍ତି, ଏ ଡ୍ରୋନ୍ ବିଷୟରେ ଟିକେ ଆପଣଙ୍କୁ କିଛି କହିବେ, ଆମ ଦର୍ଶକ ପାଇଁ କିଛି କହିବେ? ଏ ଡ୍ରୋନ୍ କ'ଣ ଜିନିଷ, କେଉଁ ଜିନିଷ ୟୁଜ୍ ହୁଏ, ଆର କ'ଣ?
ହଁ, ୟୁସେଜ ହେଲା ଏଇଟାରେ ଆପଣ ସାର, ବିଷ କିମ୍ବା ହରମୋନ ଯେକୌଣସି ପ୍ରଡକ୍ଟ ଆପଣ ଯାହା ସ୍ପ୍ରେ ହେଇପାରିବ, ସବୁ ସ୍ପ୍ରେ ହେଇପାରିବ ୟା ଦ୍ୱାରା। ଆଉ ଗୋଟେ ଜିନିଷଟା ହେଲା ଏଇଟା ଇଫକୋର ଡ୍ରୋନ୍।
ୟାର
ଏଟାରେ କ'ଣ ହେଉଛି କି ମାନେ ଚାଷୀ ମାନେ ବହୁତ ଷ୍ଟ୍ରଗଲ୍ କରୁଥିଲେ ସ୍ପ୍ରେ କରିବା ପାଇଁ।
ଆଜ୍ଞା ଆଜ୍ଞା।
ଆଉ ମାନେ ତାଙ୍କୁ ଲେବର ମିଳୁଥିଲାନି କିମ୍ବା ଲେବର ଯଦି ମିଳୁଥିଲେ ଲେବର କଷ୍ଟିଂ ତାଙ୍କର ପଡ଼ିଯାଉଥିଲା, ଏକର ପିଛା 500 ଟଙ୍କା ପଡ଼ିଯାଉଥିଲା। ତ ସେଇଟାକୁ ଦେଖିକିନା ଇଫକୋ କ'ଣ କରିଛି, ଏକର ପିଛା ୟାକୁ ଚାର୍ଜେସ୍ ନେଇଛି 250 ଟଙ୍କା। ଗୋଟେ ଚାଷୀ ଯଦି ଚାହିଁବ ଗୋଟେ ଏକର ପିଛା ୟାକୁ 250 ଟଙ୍କା ଚାର୍ଜେସ୍ ଦେଇକି ସ୍ପ୍ରେ କରେଇ ପାରିବ। ତା ବାଦେ ଜିନିଷଟା ହେଲା ୟାର ଏଫିସିଏନ୍ସିଟା ବହୁତ, ଯେହେତୁ ପତ୍ରରେ ସିଞ୍ଚନ ହେଉଛି, ତ ତାର ଏଫିସିଏନ୍ସିଟା ବହୁତ। ଆଉ ଗୋଟେ ଜିନିଷ ହେଲା ଆପଣଙ୍କର ଏଇଟା ପାଖାପାଖି ଗୋଟେ ଏକରକୁ ସ୍ପ୍ରେ କରତେ 6 ମିନିଟ୍ ଲଗାଉଛି।
ୟାର ଯୋଉ କାପାସିଟିଟା କେତେ କେତେ ଲିଟର ପର୍ଯ୍ୟନ୍ତ ସେ ଏକା ସାଙ୍ଗରେ?
ୟାର କାପାସିଟି ହେଲା ଗୋଟେ ଏକର ଥରରେ।
ମାନେ ୟାର ଯେଉଁ ଟାଙ୍କିଟା ଅଛି ସେ କେତେ?
ଟାଙ୍କିଟା 12 ଲିଟର ଟାଙ୍କିଟା।
12 ଲିଟର ଟାଙ୍କି ନା?
12 ଲିଟର ଟାଙ୍କିଟା ଆପଣଙ୍କର ଏଇଟା ଥରେ ଯଦି ରିଫିଲ୍ କରାଯିବ, ଏକା ସାଙ୍ଗରେ ଗୋଟେ ଏକର ସେ ସ୍ପ୍ରେ କରୁଛି।
କରିପାରିବ।
ଆଉ ୟାର ସାଙ୍ଗରେ 5ଟା ବ୍ୟାଟେରୀ ଦିଆହେଇଛି। ତ ଯଦି ଚାଷୀ ତାର 8-10 ଏକର ଜାଗା ବି ଅଛି, ତାହେଲେ ବି ଆରାମରେ କମ୍ଫର୍ଟେବଲ।
ମାନେ ୱାନ୍ ଟାଇମ୍ କେତେ ଗୋଟେ ବ୍ୟାଟେରୀରେ କେତେ, ଗୋଟେ ବ୍ୟାଟେରୀ ୟୁଜ୍ କଲା ପରେ କେତେ ସମୟ ଚାଲିବ ଇଏ?
ୟାର ଏକା ସାଙ୍ଗରେ ଦୁଇଟା ବ୍ୟାଟେରୀ କନେକ୍ଟେଡ୍ ହେଉଛି। ଦୁଇଟା ବ୍ୟାଟେରୀରେ ଆପଣଙ୍କର ପାଖାପାଖି ଟାଇମ୍ ଚାଲୁଛି ଅଧଘଣ୍ଟେ।
ଆଜ୍ଞା ଆଜ୍ଞା।
ଅଧଘଣ୍ଟାରେ ପାଖାପାଖି ଆପଣଙ୍କର 5 ଏକର ଉଡ଼େଇ ଦେଉଛି।
ଆଜ୍ଞା ଆଜ୍ଞା, ଧନ୍ୟବାଦ ଧନ୍ୟବାଦ। ବହୁତ ବଢ଼ିଆ ଜିନିଷ ଚାଷୀମାନଙ୍କ ପାଇଁ ଏସବୁ ଗୋଟେ ସହଜ ପାଇଁ।
ଓ ଏଇଟା ମାନେ ବିକ୍ରି ପାଇଁ ନାହିଁ, ମାନେ ଏଇଟା ଚାହିଁଲେ ଚାଷୀ ଭଡ଼ାରେ ନେଇପାରିବ।
ଭଡ଼ା?
ହଁ, ମାନେ ବିକ୍ରି ପାଇଁ ହେଲେ ନା ନା, କିଣି ପାରିବେ ଯେ ବହୁତ କଷ୍ଟିଂ ଆସିଯାଉଛି। ସବସିଡି ହେଇକି 12-13 ଲକ୍ଷ ଟଙ୍କା ପଡ଼ିଯିବ। ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ସବସିଡି ଦେବ। ଆପଣ ଏଇ ଜିନିଷଟା ପାଇବେ, 12-13 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ଆପଣ ସେଟାରେ ଉଠେଇ ପାରିବେନି ଜିନିଷ। ଉଠିବନି କେନେ, ଯଦି ଆପଣଙ୍କ 200-300 ଏକର ଜାଗା ଅଛି ତାହେଲେ ଆପଣ ଉଠେଇ ପାରିବେ ପଇସା। କାଜୁ ବାଗାନ ଅଛି କି ଯାହା ବାଗାନ ଫାଗାନ ଅଛି, ସେମାନେ ପଇସା ଉଠେଇ ପାରିବେ। ଚାଷୀ ଏଇଟା ଭଡ଼ାରେ ନେବା ପାଇଁ ଭଡ଼ା 250 ଟଙ୍କା, ଏକର ପିଛା 250 ଟଙ୍କା।
ଆଉ ସାମାନ?
ସାମାନ ସେ ତାର ଯାହା ସ୍ପ୍ରେ କରିବ ଚାଷୀ, ସେ ବିଷ କରିବ, ସାର କରିବ, ଭିଟାମିନ୍ କରିବ।
କ'ଣ ନିଜେ ଗଲେ ଆଉ?
ହଁ।
ଏଟା କୋଉଠି ମିଳିବ?
ଏଟା ମିଳିବ ଆପଣଙ୍କର ଯେକୌଣସି ଆପଣ ଲ୍ୟାମ୍ପରେ। ୟା ନମ୍ବର ସବୁ ବାଣ୍ଟା ହେଇଛି, ମାନେ ପ୍ରତି 4ଟା ବ୍ଲକରେ ଗୋଟେ ମେସିନ୍ ଇସ୍ୟୁ କରାହେଇଛି। ତ ସେଇଠି ଗୋଟେ ପିଲା ଅଛି, ଆପଣ ସେ ଲ୍ୟାମ୍ପରେ ଯାଇକିନା ଯୋଗାଯୋଗ କରିବେ ଯେ ଆମେ ଡ୍ରୋନ୍ ଉଡ଼େଇବା ପାଇଁ ଚାହୁଁଛେ ଆମର ବିଲରେ, ତ ତାଙ୍କ ନମ୍ବର ଦିଅନ୍ତୁ। ତାଙ୍କ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ନହେଲେ ପ୍ଲେ ଷ୍ଟୋରରେ ଗୋଟେ ଆପ୍ ଅଛି, ସେଇଠି ଚାହିଁଲେ ବି ଆପଣ ବୁକିଂ କରିକିନା ୟାକୁ ମଗେଇ ପାରିବେ।
ରେଟ୍ କେତେ?
କ'ଣ କହିଲେ? ଏକରକୁ 250 ଟଙ୍କା ଚାର୍ଜେସ୍, ମାନେ ରେଣ୍ଟ ପର୍ପୋଜରେ କହିଲେ, ଭଡ଼ା।
ପ୍ରକୃତ ରେଟ୍ ୟାର ରେଟ୍?
ଯଦି ଜଣେ ଚାଷୀ ଚାହିଁବ କିଣିବା ପାଇଁ, ତାର ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ କେତେ?
ମାନେ ସବସିଡି ହେଇକି ଯଦି ଚାଷୀ ଚାହୁଁଛି, ମାନେ ଅଲଗା ପ୍ରକାର ବହୁତ ମେସିନ୍ ଅଛି। ଏଇଟା ଯେହେତୁ ଗରୁଡ଼ର,
ଏଇ କମ୍ପାନୀର
କମ୍ପାନୀ ମାନେ ଗରୁଡ଼। ମୁଁ ଆପଣଙ୍କୁ ଆଉ ଗୋଟେ ଗରୁଡ଼ର ଗୋଟେ ବଢ଼ିଆ କଥା କହିଦେଉଛି ପଏଣ୍ଟଟା। ଆପଣଙ୍କ ଉରି ପିକ୍ଚର ଦେଖିଛନ୍ତି? ଏଇ ଯେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଗୀତ ତ ଶୁଣିଥିବେ।
ଆଜ୍ଞା ଆଜ୍ଞା।
ଇଣ୍ଡିଆ ଯେ ପାକିସ୍ତାନରେ ପଶିକି ମାରିଥିଲା। ସେ ଯୋଉ ଇଣ୍ଡିଆ ଯେ ପାକିସ୍ତାନରେ ପଶିକି ମାରିଥିଲା, ସେ ଯୋଉ ଗରୁଡ଼ ଯେ ଉଡ଼ିକି ଯାଇଥିଲା, ସବୁ ଭିଡ଼ିଓ କରିଥିଲା, ସେଇ ଗରୁଡ଼ ଏଇଟା ବନେଇଛି। ବୁଝିପାରିଲେ ତ? ହେଭି ମେଟେରିଆଲ ଯେହେତୁ ବନେଇଛି, ଏଟା କଷ୍ଟିଂ ବହୁତ ପଡୁଛି। ଚାଷୀ ଚାହିଁଲେ ୟାକୁ 12 ଲକ୍ଷ ଟଙ୍କାରେ ସବସିଡିରେ।
ଆ ଦେହରେ କ୍ୟାମେରା ବି ରହିଛି ନା କ'ଣ?
କ୍ୟାମେରା ବି ଅଛି।
କ୍ୟାମେରା ଦେଖ, କ୍ୟାମେରା ବି ସେ ଅଛି।
ମାନେ ଗୋଟେ ଫ୍ଲାଇ କରିବ, କେମିତି ଉଡ଼େଇବ ନହେଲେ?
ହେଲୋ, ଲାଇଟ୍ ବି ଅଛି। ଦେଖିପାରୁଛନ୍ତି। ବ୍ୟାଟେରୀ ଦେଖୁଛନ୍ତି, ଦୁଇଟା ବ୍ୟାଟେରୀ ଲାଗିଛି ତା ଦେହରେ। ତଳେ ଦୁଇଟା 12 ଭୋଲ୍ଟର ବ୍ୟାଟେରୀ ସାଇଜ୍ ଲାଗିଛି କି ତାର କ'ଣ କୋଉ ଟାଇପ୍ର।
କ'ଣ କହିଲେ?
ଉଡ଼େଇ ପାରିବେ।
ଓ କୁକୁଡ଼ା ପାଳନ ପାଇଁ ମୟୂରଭଞ୍ଜ ସାରା ରାଜ୍ୟରେ ଜଣାଶୁଣା।
ଧନ୍ୟବାଦ ଭାଇ, ସୂଚନା ଧନ୍ୟବାଦ।
ଏଠାରେ ପାଳନ କରାଯାଉଥିବା ବ୍ଲାକ୍ ବେଙ୍ଗଲ ପ୍ରଜାତି ଛେଳି ଓ ହାଂସେଲି ପ୍ରଜାତି କୁକୁଡ଼ାର ରାଜ୍ୟ ଓ ରାଜ୍ୟ ବାହାରେ ବେଶ୍ ଆଦର ରହିଛି। ପ୍ରାଣୀ ପାଳକଙ୍କୁ ଅଧିକ ରୋଜଗାର ଆଣିଦେବାକୁ ରାଜ୍ୟ ସରକାରଙ୍କ ତରଫରୁ ଟୀକାକରଣ, କୃମିନାଶନ, ରୋଗ ନିଦାନ ଆଦି କାର୍ଯ୍ୟକ୍ରମ କରାଯାଉଛି। ଜିଲ୍ଲାରେ ଥିବା 42 ଗୋଟି ପ୍ରାଣୀ ଚିକିତ୍ସାଳୟ, 192 ଗୋଟି ପ୍ରାଣୀ ସମ୍ପଦ ସହାୟତା କେନ୍ଦ୍ର ଓ ଗୋଟିଏ ରୋଗ ନିରୂପଣ ପରୀକ୍ଷାଗାର ମାଧ୍ୟମରେ ପ୍ରାଣୀପାଳକମାନେ ଏହି ସେବା ପାଇପାରୁଛନ୍ତି। ଜିଲ୍ଲାର ପ୍ରତିଟି ବ୍ଲକରେ ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ୟୁନିଟ୍ ଗାଁ ଗାଁ ବୁଲି ପ୍ରାଣୀପାଳକଙ୍କର ଦ୍ୱାର ଦେଶରେ ଏହି ସେବା ପହଞ୍ଚାଇ ଦେଉଛି। ଦୁଗ୍ଧ ଉତ୍ପାଦନ ସମ୍ବନ୍ଧୀୟ ଖର୍ଚ୍ଚ ହ୍ରାସ କରିବାକୁ ଘାସ ଚାଷ ପାଇଁ ଜିଲ୍ଲାର ଗୋପାଳକଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ଜିଲ୍ଲାରେ ଉତ୍ପାଦିତ ଦୁଗ୍ଧକୁ
ଦେଖିପାରିଲେ କେମିତି ଡ୍ରୋନ୍ ବି ଏଠି ଉଡ଼ାଗଲା। ଡ୍ରୋନ୍ କେମିତି ମାଧ୍ୟମରେ କେମିତି ଉଡ଼େଇଲେ, ସ୍ପ୍ରେ ମଧ୍ୟ କରିକି ଦେଖେଇଲେ। ପାଣି ସ୍ପ୍ରେ ହେଲା, ସେମିତି ସାର ବିଷ ଏଥିରେ ସ୍ପ୍ରେ କରିପାରିବେ। ଏଇଟା କୌଣସି ଭିଡ଼ିଓ କ୍ୟାମେରା ନୁହେଁ କି ଭିଡ଼ିଓ ଡ୍ରୋନ୍ ନୁହେଁ, ଏ ହେଉଛି ଚାଷୀଙ୍କ ପାଇଁ, ଚାଷ ପାଇଁ ଏସବୁ ଡ୍ରୋନ୍ ବହୁତ ଭଲ ଜିନିଷଟେ। ତା ଦେହରେ GPS ଅଛି, ତା ଦେହରେ GPS tracking ଅଛି। ଯେଉଁ ଜାଗାରେ ସେ ଉଠିଥିବ, ସେଇ ଜାଗାରେ ଆପଣ ତାକୁ ଲ୍ୟାଣ୍ଡିଂ କରିପାରିବେ।
5 ମିଟର ପାଖାପାଖି
सबको बकरा बनाने के लिए बनाया हुआ है। ये जोक था। अगर बकरी के साथ अगर बकरा बनना है तो यह खड़ा हो जाइए। ସାର୍ ନମସ୍କାର। ଏଇ ଯେଉଁ ମେସିନ୍ ସବୁ ଆପଣ ଯେଉଁ ଇଏ ଆଣିଛନ୍ତି ରାଜ୍ୟସ୍ତରୀୟ ଯେଉଁ ମତ୍ସ୍ୟ ପ୍ରାଣୀ ଚିକିତ୍ସା ମେଳାରେ, ଏ ଯେଉଁ ଜିନିଷଟା କ'ଣ, ୟାର ନାଁ କ'ଣ, ୟା କ'ଣ ଜିନିଷ, କେଉଁ କାମରେ ଲାଗିଥାଏ?
ଆଚ୍ଛା, ୟା ପୂର୍ବରୁ ମୁଁ ନିଜର ପରିଚୟ ଦେଇଦିଏ। ମୋ ନାଁ ନାରାୟଣ ପାଣିଗ୍ରାହୀ। ମୁଁ ଏଇ ମୟୂରଭଞ୍ଜ ଜିଲ୍ଲାର ଶ୍ରୀ ଅନ୍ନ ଅଭିଯାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଗତ ୟା ଓଡ଼ିଶା ମିଲେଟ୍ ମିଶନ ନାଁରେ ପରିଚିତ ଥିଲା, ବର୍ତ୍ତମାନ ୟାକୁ ଶ୍ରୀ ଅନ୍ନ ଅଭିଯାନ କୁହାଯାଏ। ଆମର କେନ୍ଦ୍ର ସରକାରଙ୍କର ଇଏ ଗୋଟେ ସ୍କିମ୍। ଏଇ ସ୍କିମ୍ର ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ମୁଁ ଅଛି। ଆମେ 16ଟା ବ୍ଲକରେ କାମ କରୁଛୁ। ବିଭିନ୍ନ ଏସ୍ଏଚ୍ଜିକୁ ୟାକୁ ସିଧା ଆପଣ ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ କରିପାରିବେ। ୟାକୁ ମିଲେଟ୍, ଏଇଟା ହେଉଛି ପଲଭରାଇଜର। ଏଥିରେ ପାଉଡରିଂ କରିପାରିବା ଆମେ। ମିଲେଟ୍ ପାଉଡରିଂ ହେଇପାରିବ, ହଳଦୀ ପାଉଡରିଂ ହେଇପାରିବ, ଲଙ୍କା ପାଉଡରିଂ ହେଇପାରିବ, ଧାନ ଚାଉଳକୁ ବି ଚୁନା କରିପାରିବା ଆମେ। ସବୁ ପ୍ରକାର ଚୁନା କରିପାରିବା। ଏ 5 HP ମୋଟରରେ ଚାଲେ, ସିଙ୍ଗଲ ଫେଜ୍ରେ ଆପଣ ତାକୁ ବ୍ୟବହାର କରିପାରିବେ। ଆମ ଘରେ ଯେଉଁ ସିଙ୍ଗଲ ଫେଜ୍ କନେକ୍ସନ୍ ଅଛି, ସେଥିରେ ଆପଣ ଘରେ ଘରେ ଭାବେ, ବ୍ୟକ୍ତିଗତ ଭାବେ ବି କିଣିପାରିବେ, SHG group ମାଧ୍ୟମରେ ବି ଆପଣ କିଣିପାରିବେ। 5 HP motor ଦ୍ୱାରା ଚାଲେ। ଆଉ ଏଇଟା ଲାଟେଷ୍ଟ ଟେକ୍ନୋଲୋଜିରେ ତିଆରି ହେଇଛି। ପ୍ରାୟ 70% ସବସିଡ଼ିରେ ସରକାର ୟାକୁ ଯୋଗାଉଛନ୍ତି ଯଦି SHG ମାଧ୍ୟମରେ କିଣିବେ। ଯଦି ଚାଷୀଙ୍କର ଚାଷୀ ID ଥିବ, ତେବେ 55% ସବସିଡ଼ିରେ ଆପଣମାନେ କିଣିପାରିବେ। ଆଉ ୟାକୁ ପ୍ରଥମେ ଫୁଲ୍ ପେମେଣ୍ଟ କରିକି ଆପଣ ଯେକୌଣସି ଜନସେବା କେନ୍ଦ୍ର ବା ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସରଙ୍କ ଜରିଆରେ ବି ଆପଣ ଆପ୍ଲାଏ କରିପାରିବେ। କିଛି ନାହିଁ, ଗାଁ ଗହଳିରେ ଆମର ଜନସେବା କେନ୍ଦ୍ର ଅଛି, ଜନସେବା କେନ୍ଦ୍ର ମାଧ୍ୟମରେ ବା ସ୍ଥାନୀୟ ଡିଲର ମାଧ୍ୟମରେ ବି ଆପଣ କିଣିପାରିବେ ୟାକୁ।
ତାପରେ ସାର୍, ସେଇଟା ତ କହିଲେ, ଏପଟେ ଯେଉଁ ଜିନିଷଟା, ତ ଏଇଟା ଜିନିଷ କ'ଣ ଟିକେ ଆ ବିଷୟରେ ଟିକେ କହିଲେ।
ୟାକୁ କୁହାଯାଏ ମିଲେଟ୍ ଡିହଲର। ଡିହଲର ମାନେ
ଏଇଟା କେଉଁ କାମରେ ଲାଗେ?
କୋଦ, ସୁଆଁ, କାଙ୍ଗୁ ଏଗୁଡ଼ାକର ଉପର ଯୋଉ ଚୋପା, ତା କ'ଣ କୁଣ୍ଡା କୁଣ୍ଡାକୁ ଛଡ଼େଇ ଦବ ଇଏ।
କୁଣ୍ଡା। ହଁ, ଯେମିତି ଧାନରୁ ଆମେ
ଧାନରୁ ବି ଛଡ଼େଇବ ଇଏ। ୟାର ଜାଲି ଚେଞ୍ଜ କରିକି ଆମେ ବ୍ୟବହାର କରିପାରିବା। ୟାକୁ। ମାନେ କ'ଣ କହିବି, ଧାନରୁ ଚାଉଳ ବନେଇ ପାରିବ।
ଏଥିରେ ଖାଲି କ'ଣ ମାନେ?
ଏଥିରେ ଖାଲି କୋଦ, ସୁଆଁ, କାଙ୍ଗୁ ଏଗୁଡ଼ାକର ଚୋପା ଛଡ଼େଇ ପାରିବ। ଚୋପା ଛଡ଼େଇକି ୟାର ଚାଉଳ ପ୍ରସ୍ତୁତି କରିପାରିବ, ଯୋଉଟାକି ସହଜରେ ଉପଲବ୍ଧ ହେଇପାରିବ ଆମ ଗ୍ରାମାଞ୍ଚଳରେ।
ଏହାର ମୂଲ୍ୟ କେତେ?
ବି ଆମେ ଏଇ ଯୋଉ ଶ୍ରୀ ଅନ୍ନ ଅଭିଯାନ ଜରିଆରେ ମା ମାନଙ୍କୁ, ମାନେ SHG ମାନଙ୍କୁ, ତାପରେ FPO ମାନଙ୍କୁ, ଫାର୍ମର ପ୍ରଡ୍ୟୁସର କମ୍ପାନୀ ମାନଙ୍କୁ ଆମେ ଫ୍ରିରେ ଦେଇଥିଲୁ। ବର୍ତ୍ତମାନ ସରକାର ଟିକେ ସ୍କିମ୍ ପରିବର୍ତ୍ତନ କରିଛନ୍ତି। ୟାକୁ ସବସିଡି ମାଧ୍ୟମରେ ଆପଣ ଗୋ ସୁଗମ ପୋର୍ଟାଲରେ କିଣିପାରିବେ। ଧନ୍ୟବାଦ।
ତାପରେ ସାର୍, ସେପଟେ ଦୁଇଟା ଆଉ ଯେଉଁ ଜିନିଷ ଦୁଇଟା ଅଛନ୍ତି, ତା ଭିତରେ ଟିକେ କହିଲେ ଟିକେ, ୟା ବିଷୟରେ ଟିକେ କୁହନ୍ତୁ।
ୟାକୁ ରାଗି ଥ୍ରେସର କୁହାଯାଏ। ରାଗି ମାନେ ମାଣ୍ଡିଆ। ମାଣ୍ଡିଆକୁ ଥ୍ରେସିଂ କରାଯିବ। ଯେମିତିକି ମାଣ୍ଡିଆ ଗଛରୁ ଖେଡ଼ ହେଇକି ବାହାରିଲା ପରେ, ଖେଡ଼କୁ ସାଧାରଣତଃ ଶୁଖେଇଲା ପରେ ଲୋକ ତାକୁ କୁଟି ବା ବାଡ଼େଇ ତାକୁ ମାଣ୍ଡିଆକୁ ଅଲଗା କରନ୍ତି ତାର ଖେଡ଼ରୁ।
ତ ୟାକୁ ସେଇ ଖେଡ଼କୁ ଏଥିରେ ସିଧା ପକେଇଦେଲା ପରେ ୟାକୁ ମାଣ୍ଡିଆ ବାହାରି ପଡ଼ିବ।
ଆଜ୍ଞା।
ଗୋଟା ମାଣ୍ଡିଆ ଇଏ ବାହାର କରିବ।
ଆଜ୍ଞା।
କିନ୍ତୁ ୟାକୁ ପୁଣି ଥରେ ଟିଅଲରେ ପକେଇକି ଆମକୁ ପୁରା ପରିଷ୍କାର ମାଣ୍ଡିଆ ଆଣିବା ପାଇଁ ପଡ଼ିବ। ଇଏ ଖେଡ଼ରୁ ମାଣ୍ଡିଆ, ଖେଡ଼ରୁ ମାଣ୍ଡିଆକୁ ଅଲଗା କରିଦିଏ।
ଆଜ୍ଞା।
ଇଏ ମାଣ୍ଡିଆ ଦାନାକୁ, ମାଣ୍ଡିଆ ଶସ୍ୟକୁ ଅଲଗା କରିଦିଏ।
ଆଜ୍ଞା।
ତାକୁ ଥ୍ରେସର କୁହାଯାଏ। ସିଡ୍ ପ୍ରୋଫାଇଲ ବୋଲି ଗୋଟେ କମ୍ପାନୀ, ଯିଏକି ଆମ ଏଇ ଶ୍ରୀ ଅନ୍ନ ଅଭିଯାନକୁ ଇଏ ସପ୍ଲାଇ କରେ।
ଆଜ୍ଞା।
ୟା ବିଭିନ୍ନ କମ୍ପାନୀର ରହିଛି। OUAT ର ଡିଜାଇନ୍ଡ ମଡେଲ ଏଇଟା। ୟା ମାଧ୍ୟମରେ ଆମେ ମାଣ୍ଡିଆରୁ, ଖେଡ଼ରୁ ମାଣ୍ଡିଆ ପ୍ରସ୍ତୁତି କରିପାରିବା।
ୟାକୁ କେମିତି ୟାକୁ ଜଣେ କେମିତି SHG group ବାଲାକୁ ପାଇବେ?
ସେହିପରି ସାର୍, ଆପଣ ସିଧା କିଣିପାରିବେ, ସେଇ ଗୋସୁମ ଆପ୍ଲାଏ କରିପାରିବେ, ସେଇ ପ୍ରୋସେସରେ ଆପଣ ପାଇପାରିବେ।
ତାକୁ ବି ସେଇଭଳିଆ। ସେମ୍ ପ୍ରୋସେସ୍ ରହିଛି ଆଉ। ଧନ୍ୟବାଦ, ଏତେ ସୁନ୍ଦର ତଥ୍ୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ସାର୍।
ଧନ୍ୟବାଦ, ଧନ୍ୟବାଦ।
ଆମ ଦର୍ଶକ ତରଫରୁ ଧନ୍ୟବାଦ।
ଆପଣ ଆସନ୍ତୁ, ମିଲେଟ୍ ଚାଷ କରନ୍ତୁ, ମିଲେଟ୍ ଖାଆନ୍ତୁ। ଆଜିକାଲି ତ ମିଲେଟ୍କୁ ଶ୍ରୀ ଅନ୍ନ ରୂପରେ ବିବେଚନା କରାଯାଇଛି। କେନ୍ଦ୍ର ସରକାରଙ୍କର ଗୋଟେ ପ୍ରତିଶ୍ରୁତି ଯେ ଆମେ ପ୍ରତ୍ୟେକ ଦିନ ସମସ୍ତଙ୍କ ଥାଳିରେ ମିଲେଟ୍ ଖାଦ୍ୟ ରହିବା ଦରକାର।
ଆଜ୍ଞା।
ସାଧାରଣତଃ ଆମ ଅଞ୍ଚଳରେ ମାଣ୍ଡିଆ ସମସ୍ତଙ୍କ ସୁପରିଚିତ। ମାଣ୍ଡିଆକୁ ଆମେ ସମସ୍ତେ ଖାଇବା ଦରକାର। ମାଣ୍ଡିଆରେ କ୍ଷୀର ତୁଳନାରେ 3 ଗୁଣ ଅଧିକା କ୍ୟାଲସିୟମ ରହିଛି। ସେମିତି ଆମେ ଯଦି ଦେଖିବା, କାଙ୍ଗୁରେ ବି ଅଧିକ ପ୍ରୋଟିନ୍ ପରିମାଣ ଅଧିକା ରହିଛି। ସେମିତି ଯଦି ଆମେ ଦେଖିପାରିବା ବାଜରା ମିଲେଟ୍, ବାଜରା ଯାହାକୁ କୁହାଯାଏ, ତାର ମାନେ ଭାତ ତୁଳନାରେ ବାଜରାରେ 6 ଗୁଣ ଅଧିକା ଆଇରନ୍ ରହିଛି, ଲୌହ ତତ୍ତ୍ୱ ରହିଛି। ତ ସେଥିପାଇଁ ଆମେ ଅଧିକା ଖାଇବା ଦରକାର। କୋଦ ମିଲେଟ୍ରେ ସେମିତି ଆପଣ ଯଦି ଜାଣିବେ ତ ଫାଇବର ଗୁଣ 3 ଗୁଣ ଅଧିକା ରହିଛି। ରାଇସ୍ ଆଉ ମାନେ କ'ଣ ଧାନ, ମକା ଆଉ କ'ଣ ଗହମ ଅପେକ୍ଷା 3 ଗୁଣ ଅଧିକା ଫାଇବର ରହିଛି କୋଦ ମିଲେଟ୍ରେ। ତ ଆମେ କୋଦ ମିଲେଟ୍ ବି ଖାଇବା ଦରକାର। ଯେହେତୁ ଏଇଟା ଗ୍ଲୁଟିନ୍ ଫ୍ରି ବା ମଇଦା ନାହିଁ ଏଥିରେ, ଏଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ସୁଗରକୁ କଣ୍ଟ୍ରୋଲରେ ରଖିବ, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିବ। ଗ୍ଲାଇକମିକ୍ ଇଣ୍ଡେକ୍ସ ଯେହେତୁ ରହିଛି ଏଥିରେ ଅଧିକା, ସୋ ଆମେ କୌଣସି ପ୍ରକାର ଯେଉଁ କ୍ୟାନ୍ସର ହେଉଛି ଆଜିକାଲି, କ୍ୟାନ୍ସରରୁ ଦୂରେଇ ରହିପାରିବା। ତ ମୁଁ ସମସ୍ତଙ୍କୁ କହିବି, ଅଧିକରୁ ଅଧିକା ମାତ୍ରାରେ ପ୍ରଥମେ ମିଲେଟ୍ ଖାଇବା ଅଭ୍ୟାସ କରନ୍ତୁ। ଯେହେତୁ ଏଇଟା ଗୋଟେ ପୁରାତନ ଖାଦ୍ୟ, ଲୋକ ଖାଇକି ସୁସ୍ଥ ସବଳ ରହୁଥିଲେ। ବର୍ତ୍ତମାନ ଓଡ଼ିଶା ସରକାର, କେନ୍ଦ୍ର ସରକାର ୟାର ଅଧିକରୁ ଅଧିକ ପ୍ରଚାର ପ୍ରସାର କରୁଛନ୍ତି। ସମସ୍ତଙ୍କୁ ନିବେଦନ କରିବି, ମାଣ୍ଡିଆ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଧନ୍ୟବାଦ ସାର୍। ଅଛି ମେସିନ୍, ସେ ମୁଢ଼ି ଭଜା ମେସିନ୍। ଏହାର ଫୁଲ୍ କଷ୍ଟ ଦେଖିପାରୁଛନ୍ତି 1.5 ଲକ୍ଷ, 1,54,102 ଟଙ୍କା। ଏହାର ସବସିଡ଼ି ଅଛି, ସବସିଡ଼ି ଆପଣଙ୍କ 80,000, 80,000 ଟଙ୍କା ଅଛି। ଆପଣଙ୍କ ଟୋଟାଲ୍ ଆପଣ 65,000 ଦେଇପାରିବେ। ଆଉ ସବ୍ ଗ୍ରୁପ୍ ସହିତ ତାଙ୍କର କ'ଣ 96, 96,000 ଟଙ୍କା ପ୍ରାଇସ୍ ଅଛି। ଆପଣ ଯାଇ କଣ୍ଟାକ୍ଟ କରିପାରିବେ। ଏହାର କଣ୍ଟାକ୍ଟ ନମ୍ବର ତ ନାହିଁ। ଏପଟେ ମୁଢ଼ି ବାହାରିବ ଆଉ ସେପଟେ ଚାଉଳ ପୁରାଯିବ। ତା ସାଙ୍ଗରେ ଦେଖିପାରୁଥିବେ ଛୋଟିଆ ସବୁ ପାୱାର ଟିଲର ସବୁ ଛୋଟ ଛୋଟ ଆସିଛି। ଏଇଟା ଛୋଟିଆ ହଲରଟେ ଆସିଛି, ଆପଣ ଘରେ ୟୁଜ୍ କରିପାରିବେ ଅଳ୍ପ ଅଳ୍ପ ଧାନରେ ଇଲେକ୍ଟ୍ରିକ୍ ଦ୍ୱାରା। ଏଇଟା ଦେଖନ୍ତୁ, ଛୋଟିଆ ପାୱାର ଟିଲରଟେ, ରୋଟର। ଆଉ ଚାଲନ୍ତୁ, ଆଗକୁ କ'ଣ ଅଛି ଆଉ ଦେଖିବା। ଗୋଟେ ଅଲଗା ଟାଇପ୍ର ଜିନିଷ, ଅଣ୍ଡାରୁ କ'ଣ କେମିତିକା ଆଉ ଚିଆଁ ପ୍ରସ୍ତୁତ କରାଯାଏ ତା ବିଷୟରେ ଟିକେ ଜାଣିବା ଟିକେ। ଚାଲନ୍ତୁ, ଏ ଜିନିଷ କେମିତି କ'ଣ ଭାଇ, ଏବେ ସେ ଟିକେ କହିଲେ ଟିକେ କେଉଁ ଏ ଜିନିଷଟା କ'ଣ ଟିକେ। ନମସ୍କାର ଆଜ୍ଞା।
ବିକାଶ। ଆଉ ଏଗୁଡ଼ା ହେଲା ଅଣ୍ଡାରୁ ଚିଆଁ ଫୁଟା ମେସିନ୍, ଯୋଉଟାକୁ ଆମେ ମେନଲି ଇନକ୍ୟୁବେଟର ବା ହାଚିଂ ମେସିନ୍ କହିଥାଉ।
ଆଜ୍ଞା।
ଆଉ ଆମ ପାଖରେ 40 ଅଣ୍ଡାରୁ ଷ୍ଟାର୍ଟିଂ କରିକି ଏବେ 1200 ଅଣ୍ଡା ପର୍ଯ୍ୟନ୍ତ ଷ୍ଟକ୍ ରହୁଛି।
ଏଇ ଯେଉଁ ଚାରିଟା ଆପଣ ଦେଖୁଛି, ଚାରିଟା ଜିନିଷ ଅଛି, ୟା ଭିତରେ ମାନେ କ'ଣ ଗୋଟେ ଟାଇପ୍ର ଜିନିଷ ନା ସବୁ ଅଲଗା ଅଲଗା ଜିନିଷ?
ସବୁ ଅଲଗା ଅଲଗା, କାପାସିଟି ୱାଇଜ୍ ଅଲଗା ଅଲଗା।
ମାନେ କାମ ଏକା ହବ?
କାମ ଏକା, ଇଏ ବି ଅଣ୍ଡାରୁ ଚିଆଁ ଫୁଟାଇବ।
ଆଚ୍ଛା, ହଉ ତାହେଲେ ଏଇଠି ପ୍ରଥମରୁ ଆରମ୍ଭ କର। ଏଇଟା ଗୋଟେ ବିଷୟ, ଆ ବିଷୟରେ କୁହନ୍ତୁ।
ଯଦି ଆପଣ ଦେଖିବେ, ଏଟା ଆମର 70 କାପାସିଟି ରହୁଛି। ଏହାର ଖାସିୟତ ହେଲା ଫାଇବର ବଡି। ଫାଇବର ବଡିର ଏଟା ଆଲୁମିନିୟମ ଟ୍ରେ ରହୁଛି। ଏଟା 70 ଅଣ୍ଡାର। ଏଟା ଅଟୋମେଟିକ, ମାନେ ଅଣ୍ଡାଟା ବି ଆପେ ରୋଟେଟ୍ ହେଇଯିବ। ଆପଣଙ୍କୁ ଜଷ୍ଟ ପାଣି ଦେବାର ଅଛି, ଆଉ କିଛି ନାହିଁ। ଅଣ୍ଡା ବସେଇଦେଲେ, ପାଣି ଦେଇଦେଲେ ତଳେ ପୁରା ପୁରା ସଭା ତଳେ ପାଣି ଦେଇପାରିବେ।
ଆଚ୍ଛା, ପାଣି ପାଣି ତା ଦେହରେ ଅଛି, ଚେମ୍ବର ଅଛି। ପାଣି ପାଇଁ।
ଟ୍ରେ ଗୋଟେ ହଟେଇକି ପାଣି ଦେଇପାରିବେ।
ଆଚ୍ଛା ଆଚ୍ଛା
ତା ଟ୍ରେ ମଧ୍ୟ ଲଗା ହେଇଛି। ଏଟାରେ ପାଣି ଦେଲେ ଇଏ ତାର ଅଟୋମେଟିକ ରୋଟେଟ୍ କରିନେଲା। ଏଠି ସବୁ ତାର କଣ୍ଟ୍ରୋଲର ୟୁନିଟ୍।
କେତେ ଦିନରେ ବାହାରିବ ଅଣ୍ଡା?
ଏଟା ତାର କଣ୍ଟ୍ରୋଲର ୟୁନିଟ୍। ଏଠି ଆପଣଙ୍କର ଟେମ୍ପରେଚର, ହ୍ୟୁମିଡିଟି ସବୁ କଣ୍ଟ୍ରୋଲ କରିବ।
ଆଉ ଏଇଟା ବିଷୟ, ଏଇଟା?
ଏଟା ବି ସେଇ ସେମ୍ ର, କିନ୍ତୁ ଖାଲି ଟିକେ ୟାର ଡିଫରେନ୍ସ ଅଛି। ଏଟା ହେଲା ୟୁନିଭର୍ସାଲ ଟ୍ରେ। ଥର୍ମୋକୋଲ ବଡି ରହୁଛି ୟାର। ଯଦି ଆପଣ ଅଲଗା ବଡି ବି କହିବେ, ଆଲୁମିନିୟମ ପ୍ଲାଇ ବଡି, ହାଇଲମ ବଡି ହେଇଯିବ। ଏଟା ଥର୍ମୋକୋଲ ବଡି, ଏଟା ୟୁନିଭର୍ସାଲ, ମାନେ ଏଠି ଆପଣ କ'ଣ ଯୋଉ ଗୁଣ୍ଡୁରି ଅଣ୍ଡା, କୁକୁଡ଼ା ଅଣ୍ଡା, ବତକ ଅଣ୍ଡା, ରାଜହଂସ, ସବୁ ଟାଇପର ଏଠି ବସାଇ ପାରିବେ।
ଆଜ୍ଞା ଆଜ୍ଞା
ଯଦି ୟାର ଟ୍ରେଟା ଡିଫରେନ୍ସ ରହୁଛି। ଆଉ ଏଟାର ଆଉ ଗୋଟେ କ'ଣ ରହୁଛି, ଆପଣ ବେଚ୍ ବାଇ ବେଚ୍ କରିପାରିବେ।
ଏଠି ଧରନ୍ତୁ ଆଜି କିଛି ଅଣ୍ଡା ବସେଇଦେଲେ, ପୁଣି 7 ଦିନ ପରେ କିଛି ବସେଇବେ, ସେ ସିଷ୍ଟମଟା ବି ଏଠି ହେଇପାରିବ।
ଆଉ ଏଇଟା ବି ସବୁ ସେମିତିକା ତାର କାପାସିଟି ୱାଇଜ୍ ଅଛି।
ହଁ, ଏଇଟା 50ର, ଯେମିତି ଏଇଟା ଦେଖୁଥିଲେ, ଏଇଟା
ଏଇଟା 50ର ଅଛି, ଏଇଟା 40ର ଅଛି, ଏଇଟା 78ର ଅଛି, ଆଉ ଏଇଟା 70ର ଅଛି। ଆଚ୍ଛା, ୟାର ଆଉ ସେଇଟା କ'ଣ?
ଏଇଟା 500 କାପାସିଟି।
ଏକାଥରେ 500?
ଏକାଥରେ 500, 28 ଅଣ୍ଡା ବସିପାରିବ। ଏଇଟା 35 ଡିଗ୍ରୀ ଟର୍ଣ୍ଣିଂ ସିଷ୍ଟମ ବାଲା।
ଆଜ୍ଞା।
ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଟା ସିଷ୍ଟମଟା ବି। ଏଇଟା ଫୁଲ୍ ଅଟୋମେଟିକ୍, ଏଠି ଆପଣଙ୍କୁ କିଛି କରିବାକୁ ପଡ଼ିବନି, ସବୁ କିଛି ସେ ନିଜେ ହିଁ କରିବ।
ଖାଲି ଅଣ୍ଡା ଆଣି ଖାଲି ରଖିଦେବେ, ବାସ୍ ସରିଲା।
ଅଣ୍ଡା ଆଣିକି ଅଣ୍ଡାର ପଜିସନ୍ ଯେଉଁ ରହୁଛି, ସେଇ ପଜିସନ୍ ହିସାବରେ ଯେଉଁ ଗୁଜିଆ ସାଇଡ଼ଟା ତଳକୁ ରହିବ, ଚେପ୍ଟା ସାଇଡ଼ଟା ଉପରକୁ, ସେଇ ପଜିସନ୍ ଆପଣଙ୍କୁ ବାସ୍ ରଖିବାକୁ ପଡ଼ିବ, ଆଉ ବାକି ସେ ସବୁ କରିନେବ।
ଆଚ୍ଛା, ୟାର କେତେ ଦିନ ଭିତରେ ଆମ ଅଣ୍ଡାରୁ ଛୁଆ ପ୍ରସ୍ତୁତ ହେଇଯାଏ?
ଇଏ ଆପଣଙ୍କର ଯେକୌଣସି ମେସିନ୍ କୁକୁଡ଼ା ଅଣ୍ଡା ପାଇଁ 21 ଦିନ ନେବ, ବତକ ଅଣ୍ଡା ହେଲେ 28 ଦିନ ନେବ।
ଆଜ୍ଞା, ବତକ ହେଲେ 28 ଦିନ, ଆଉ କୁକୁଡ଼ା ଅଣ୍ଡା ହେଲେ 21 ଦିନ।
21 ଦିନ। ଆଉ ଯୋଉ ବଡି ରହୁଛି, ଏଇ ବଡିଟା ପାଇଁ ହିଁ ୟାର କଷ୍ଟିଂ ଅଧିକା।
ତାର ପ୍ରାଇସ୍ କେତେ ରହୁଛି?
ଇଏ 34,000 ଆସିବ।
34,000, ସବୁଠୁ ବଡ଼ ଏଇଟା।
ବଡିଟା ପାଇଁ, ଏ ଯୋଉ ବଡିଟା ରହୁଛି, ଇଣ୍ଡଷ୍ଟ୍ରିଆଲ ଗ୍ରେଡ୍ ବଡିଟା ରହୁଛି। ଆପଣ ବଡିଟା ଦେଖିକି ବି ଜାଣିପାରୁଥିବେ।
ଏଇଟା ଯଦି ଜଣେ ଚାଷୀ ଚାହିଁବ, ସେ କେଉଁଠି ଆପଣଙ୍କୁ କେଉଁଠି କଣ୍ଟାକ୍ଟ କରିପାରିବ?
ଆଜ୍ଞା, ଯାହା ଆମର ଅଫିସଟା ବାରିପଦା ରହୁଛି, ଆମେ ବାରିପଦାରୁ ବି ଡିଲ୍ କରୁଛୁ। ଆଉ ମ୍ୟାନୁଫ୍ୟାକ୍ଚରିଂ ଆମ ଶୁଳିଆପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଅଲ୍ ଓଡ଼ିଶା ଆମର ଡେଲିଭରି ସିଷ୍ଟମ ଅଛି। ବାଇ କୁରିୟର ବି ଆପଣ ନେଇପାରିବେ, ବାଇ ବସ୍ ବି ନେଇପାରିବେ, ଆସିକି ବି ନେଇପାରିବେ। ଆଉ ତା ସହିତ
ତାହେଲେ ଆପଣଙ୍କ ଏଇ ସାମ୍ନାରେ ଏଇଟା ଆପଣଙ୍କ କଣ୍ଟାକ୍ଟ ନମ୍ବର ନା?
ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ଯଦି କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି ତାହେଲେ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଦେଖିପାରୁଛନ୍ତି ସାର୍ଙ୍କର, ତାହେଲେ ଯୋଗାଯୋଗ କରିପାରିବେ।
ଆଉ ସବୁଠୁ ମେନ୍ ଜିନିଷ ହେଲା ଆମେ କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ପ୍ରୋଭାଇଡ଼ କରୁଛୁ।
ଆପଣ ଯଦି
ଧରନ୍ତୁ କିଏ ଟିକେ ଦୂରରୁ ନେଉଛନ୍ତି, ଯେମିତି ଲୋକଙ୍କୁ ଡର ଥାଏ ଯେ ପେମେଣ୍ଟ ଦେଇଦେଲା ପରେ ମେସିନ୍ ଆସିବ ନ ଆସିବ, ତ ଆମେ କେବଳ କୁରିୟର ଚାର୍ଜଟା ହିଁ ଆଡ଼ଭାନ୍ସ ନେଉ। ବାକି ପଇସାଟା ଆମେ ଆପଣ ସେଠି ମେସିନ୍ ଡେଲିଭରି ଟାଇମ୍ରେ ଆପଣ ସେ କୁରିୟର ବାଲାଙ୍କୁ ବି ଦେଇପାରିବେ। ସେ ସିଷ୍ଟମ୍ ବି ଆମର ଅଛି, ପ୍ଲସ୍ ଅଲ୍ ଓଭର ଇଣ୍ଡିଆ ଆମର ସିଓଡି ଅଛି।
ଅଲ୍ ଇଣ୍ଡିଆରେ ଆପଣ। ଧନ୍ୟବାଦ ସାର୍।
ଆଜ୍ଞା।
ଅଣ୍ଡା ଦେଖିପାରୁଛନ୍ତି, ତାଙ୍କର ସବୁ କଣ୍ଟାକ୍ଟ ନମ୍ବର, ତାଙ୍କର କାର୍ଡ଼ ଦେଖୁଛନ୍ତି, ଏଥିରେ ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ସାର୍।
ନମସ୍କାର।
ଆଜି ମେଳାରେ ଆସିଛନ୍ତି, ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ସବୁ ବାଡ଼ ସବୁ କରାହେଇଛି। ଆଉ ପ୍ରଥମେ ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାମ ସନ୍ତୋଷ, ସାଇ ଗୋପାଳ ଏଣ୍ଟରପ୍ରାଇଜେସ୍ ଆମର ଫାର୍ମ, ଆଉ ଆମର ଅଛି ଷ୍ଟେସନ ବଜାର RCMS କମ୍ପ୍ଲେକ୍ସରେ। ଆଉ ଆମେ ଡିଲ୍ସ କରୁଛୁ ଗଡ଼ରେଜର ଗୋଖାଦ୍ୟ, IFBର ଫିସ୍ ଫିଡ୍, ଆଉ ସାର୍ଭାଲ ମିଲ୍କ ରିପ୍ଲେସର, ସାର୍ଭା ଟନିକ୍, ବେଷ୍ଟମିଲ୍କ ଗୋଲ୍ଡ, ଆଉ IFBର ମାଛ ଦାନା, ଆଉ ସିମେନ୍ ଉପରେ ବି ଡିଲ୍ସ କରୁଛୁ, LES, WS, SAG sex semen, ଏଥିରେ ଆମେ ଡିଲ୍ କରୁଛୁ।
ହଉ ଆଜ୍ଞା, ସୌର ବାଡ଼ ବିଷୟରେ ଟିକେ କୁହନ୍ତୁ ଟିକେ ଆପଣ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏ ସୌର ବାଡ଼ଟା କ'ଣ, କେମିତି ଜଣେ ଚାଷୀ କେମିତି ୟାକୁ ବ୍ୟବହାର କରିପାରିବେ?
ଯେଉଁ ଆପଣଙ୍କର ଜୀବଜନ୍ତୁ ସବୁ ରହୁଛନ୍ତି, ଯେମିତି ଆସିକି ଚାଷ କରୁଛନ୍ତି, ଆପଣ ଫସଲ ନଷ୍ଟ କରୁଛନ୍ତି, ତାକୁ ସୁରକ୍ଷା ଦେବା ପାଇଁ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଅଛି। ମାନେ ଏଥିରେ ଆପଣ କେହି ଜୀବଜନ୍ତୁ ମରିବେନି, କିନ୍ତୁ ଆପଣଙ୍କ ଜମିର ସୁରକ୍ଷା ହେବ।
ଯଦି ଆସି ବାଜିଲେ, ତାକୁ ବାଜିଲେ କିଛି ଅସୁବିଧା ହେବନି, ସେଠି ମାନେ ଡରିକି ପଳେଇଯିବେ ନା କ'ଣ?
ଆଉ ତା ସାଙ୍ଗରେ ଆପଣ ଆଲର୍ଟ ପାଇବେ, ସେନ୍ସର ସିଷ୍ଟମ୍ ଅଛି, ସାଇରନ୍ ବାଜିବ। ତା ସାଙ୍ଗରେ ଆପଣ ହାତୀ ତକ ବି ଏଥିରେ କଣ୍ଟ୍ରୋଲ ପାଇବେ।
ଆଚ୍ଛା ଆଚ୍ଛା
ହାତୀ ଭଳିଆ ଜୀବ ବି ଯୋଉଠି କ୍ଷତି କରୁଛନ୍ତି, ଏଟା ଲଗେଇଲେ ଆପଣଙ୍କ ସେଥିରେ ଆଉ କ୍ଷତି।
ଆଚ୍ଛା, ୟାର ମୂଲ୍ୟ କେତେ ଟଙ୍କା?
ମୂଲ୍ୟ ତାର କଣ୍ଡିସନ ହିସାବରେ। ତାର ଲୋ ଗ୍ରେଡ୍ରେ ବି ଯେମିତି ମେଟେରିଆଲ ରହୁଛି।
ଆପଣ କେତେ ବଡ଼ ଏରିଆ ଆପଣ କଭର କରିବା ପାଇଁ ଚାହୁଁଛନ୍ତି ସେଇ ହିସାବରେ ନା କ'ଣ?
ସେଇ ହିସାବରେ କେତେ ବଡ଼ ଆଉ ମେଟେରିଆଲ କ୍ୱାଲିଟି ଉପରେ ବି ତାର ପ୍ରାଇସ୍ କମ୍ ବେଶୀ।
ଆପଣ ଯେଇଟା ବର୍ତ୍ତମାନ ଏତିକି, ମାନେ ଏଇଟା କେମିତି ଆପଣ କୁହାଯିବ, ମାନେ କେତେ ବଡ଼ ଏରିଆଟାକୁ ଆପଣ ଏଠି ଏଇ ଯେଉଁ ମେସିନ୍ଟା ଅଛି, ଆପଣ କେତେ ବଡ଼ ଏରିଆ କଭର କରିବେ?
ଗୋଟେ ମେସିନ୍ ଆପଣ 10 ଏକର ଜାଗା କରିପାରିବେ।
ମାନେ ତାର ରାଉଣ୍ଡିଂଟା କେତେ ଏରିଆ ଅଛି, ମାନେ ଏକର ମାନେ ଏଇଟା କେତେ, ମାନେ କିଲୋମିଟର ହିସାବରେ ଆମେ ଦେଖିତେ ଗଲେ କେତେ ମିଟର ହେବ କି କେମିତି?
ମାନେ ଆପଣ 2 କିଲୋମିଟର ପାଖାପାଖି ଜାଗା ବି।
2 କିଲୋମିଟର ଏଇ ମେସିନ୍ଟା କଭର କରିପାରିବ। ତା ପାଇଁ କ'ଣ ବ୍ୟାଟେରୀ ସାହାଯ୍ୟ ନା ଇଲେକ୍ଟ୍ରିକ୍?
Solar panel.
ଆଜ୍ଞା, ଆଚ୍ଛା, ଏଇ ଯେଉଁ ମେସିନ୍ଟା ଦେଖିପାରୁଛନ୍ତି, ଏଇଟା ହେଉଛି ପାଖାପାଖି 2 କିଲୋମିଟର ପାଖାପାଖି ସେ କଭର କରିପାରିବ।
ମେସିନ୍ ରହିଲା, ସୋଲାର ପ୍ୟାନେଲ ରହିବ।
ତା ସାଙ୍ଗରେ ଦେଖିପାରୁଛନ୍ତି, ଏଠି ବ୍ୟାଟେରୀ ରଖିଛନ୍ତି, ଛୋଟିଆ ବ୍ୟାଟେରୀଟା, ତାକୁ ସେ ଚଲେଇବା ପାଇଁ ୟୁଜ୍ କରୁଛନ୍ତି। ଏଇଟା କେତେ ସମୟ ଚାଲିବ ଏଇଟାର?
ଏଇ ବ୍ୟାଟେରୀରେ ଆପଣ 4-5 ଦିନ ପର୍ଯ୍ୟନ୍ତ ବ୍ୟାକଅପ୍ ଦେବ।
ଆଜ୍ଞା, ତାର ପୁଣି
ବ୍ୟାଟେରୀ କି ଚାର୍ଜ କରିବ ସୋଲାର ପ୍ୟାନେଲ।
ସୋଲାର ପ୍ୟାନେଲ ତା ଦେହରେ ଲଗେଇଦେବେ ଡାଇରେକ୍ଟ ନା?
ସୋଲାରରେ ଚାଲିବ ଏଟା, ସୌର ବାଡ଼ ଆକୁ କୁହାଯାଉଛି।
ଆଚ୍ଛା, ସୋଲାର ନା?
ସୋଲାରରେ ଇଏ ବ୍ୟାଟେରୀ।
ଆଚ୍ଛା, ଇଲେକ୍ଟ୍ରିରେ ଚାହିଁଲେ ବି ଆପଣ ଚାର୍ଜ କରିପାରିବେ?
ନା, ଇଲେକ୍ଟ୍ରିକ୍ ବ୍ୟାଟେରୀଟାକୁ ଇଲେକ୍ଟ୍ରିକ୍ ଚାର୍ଜ କରିକି ଆପଣ ୟୁଜ୍ କରିପାରିବେ।
ଖାଲି ଡାଇରେକ୍ଟ ସୋଲାର?
ସୋଲାର।
ଆଜ୍ଞା।
ଏହାର ବ୍ୟାକଅପ୍ ପାଇଁ ତ ବ୍ୟାଟେରୀ ଲଗେଇବେ।
ଏହାର ମୂଲ୍ୟ କେତେ ଟଙ୍କା? ମାନେ ଏଇଟା ବର୍ତ୍ତମାନ ଯେଉଁ ଅଛି, ଏଇଟାର ମୂଲ୍ୟ କେତେ?
ୟାର ମୂଲ୍ୟ ଆପଣ 6000।
ଆଜ୍ଞା, ଧନ୍ୟବାଦ ସାର୍, ଇନଫର୍ମେସନ୍ ଦେଇଥିବାରୁ ଇଲେକ୍ଟ୍ରିକ୍ ବାଡ଼ ବିଷୟରେ ଆପଣଙ୍କୁ ଅନେକ ଧନ୍ୟବାଦ। ଆଜ୍ଞା, ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର ସବୁ ମେଡ଼ିସିନ ଦୋକାନ ସବୁ ଆସିଛି, ମାନେ ବିଭିନ୍ନ ପ୍ରକାର ସବୁ ବିଭିନ୍ନ ଜାଗାରୁ ଆପଣଙ୍କର ଗ୍ରୁପ୍ ମାନେ ସବୁ ଆସିଛନ୍ତି, SHG group ମାନେ ବିଭିନ୍ନ ପ୍ରକାର ତାଙ୍କର ଷ୍ଟଲ୍ ଲଗେଇଛନ୍ତି। ଏଠି ସବୁ ଏସବୁ ଆସିଥିଲେ ସବୁ। ଇଏ ଆପଣଙ୍କର ୟା ବିଷୟରେ କେମିତି କ'ଣ ଚାଷ କରିବ ତା ବିଷୟରେ ଏଠି ସବୁ ଉଦ୍ବୋଧନ ସବୁ ଦେଉଛନ୍ତି। ସାର୍ ନମସ୍କାର।
ନମସ୍କାର।
ଏଇ ଯେଉଁ ଆପଣ କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ ତରଫରୁ ଯେଉଁ ଆସିଛନ୍ତି, ଏସବୁ ଏ ଯେଉଁ ମେଳା ସବୁ ହେଉଛି, ୟା ବିଷୟରେ ଟିକେ ଆପଣ ପ୍ରଥମେ ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଦେବାଶିଷ ଜୟପ୍ରିୟା। ମୁଁ ସମ୍ପ୍ରସାରଣ ବିଭାଗର ବିଶେଷଜ୍ଞ, କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ ଯଶୀପୁରରୁ। ଆପଣମାନେ ଆଜି ଏଇ ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦମେଳା 2024ରେ ଆସିଛନ୍ତି। ଏଇ ମେଳାରେ ଆପଣମାନେ ମତ୍ସ୍ୟ ଓ ପ୍ରାଣୀସମ୍ପଦ ଜିନିଷ ଗୁଡ଼ାକ ସବୁ ଜାଣିବାକୁ ପାଇବେ। ଆମର ଏଇ ଯେଉଁ ଷ୍ଟଲ୍ ଅଛି, କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜକୁ ନେଇକି ଅଛି। ମୟୂରଭଞ୍ଜ ଦୁଇଟା କେବିକେ, କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ ଏକ ସାମାକୁଣ୍ଟାରେ ଅଛି, ଆଉ ଗୋଟେ କୃଷି ବିଜ୍ଞାନ କେନ୍ଦ୍ର 2 ଯଶୀପୁରରେ ଅଛି। କୃଷି ବିଜ୍ଞାନ କେନ୍ଦ୍ର ଏଠି ଆମ ଷ୍ଟଲ୍ରେ ଆପଣମାନେ ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାର ବୁକଲେଟ୍ ସବୁ ଆଭେଲେବଲ୍ ଅଛି। ଏଇ ବୁକଲେଟ୍ରେ ଆପଣମାନେ ଦେଖିପାରୁଛନ୍ତି ବିଭିନ୍ନ ଗୁଡ଼ାକ ଆପଣଙ୍କ ଟେକ୍ନୋଲୋଜି ଚାଷୀ ସମ୍ବନ୍ଧୀୟ ସେସବୁ ରଖାହେଇଛି। ଯଥା ଆପଣ ଜୈବିକ କୃଷି ହେଲା, ଆଜୋଲା ଚାଷ ହେଲା, ଆପଣଙ୍କର ଜିଆ ଖତ ହେଲା, ଏଇଭଳିଆ ସବୁ ଜିନିଷ ଅଛି। ତା ସହିତ ଆମର
ଏସବୁ ଜିନିଷ ସବୁ ରଖିଛନ୍ତି, ତା ବିଷୟରେ ଟିକେ
ହଁ, ଏଇ ଯେଉଁ ଆପଣ ଚିକ୍ସ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ରେନବୋ ରୁଷ୍ଟର ଚିକ୍। ଏଇଗୁଡ଼ାକ ଯେଉଁ ଚିକ୍ ଗୁଡ଼ାକ ଦେଖୁଛନ୍ତି, କଳା ହେଇକି ଯେଉଁ ଦେଖୁଛନ୍ତି, ହେଲା। ଆଉ ଏଇଟା ଏ ଧଳା ଯେଉଁଟା ଅଛି, ୟାକୁ କୁଏଲ ବୋଲି କୁହାଯାଏ, ହେଲା। ଏଗୁଡ଼ାକ ଆପଣ ଆରାମସେ
ଆମର ଗୁଣ୍ଡ୍ରି ଛୁଆ ଭଳିଆ ଦେଖାଯାଉଛି। ଆଉ
ଗୁଣ୍ଡ୍ରି ଛୁଆଟାକୁ ହିଁ ଇଂଲିଶରେ କୁଏଲ କୁହାଯାଏ।
ଆଜ୍ଞା, ଆମେ
ହଁ, ଆପଣ କୁଏଲ କୁହାଯାଏ, ହେଲା। ଏଇଟା ଆମର ରେନବୋ ରୁଷ୍ଟର ଗୁଡ଼ାକ କୃଷି ବିଜ୍ଞାନ କେନ୍ଦ୍ର ସାମାକୁଣ୍ଟାରେ ଉପଲବ୍ଧ ଅଛି। ଏଇଟା ଆପଣଙ୍କର 75 ଟଙ୍କା ଲେଖା ଆପଣ ପାଇପାରିବେ। ତା ସହିତ ଏଇଠି ଆମର ପପେୟା ଚାରା ବି ଉପଲବ୍ଧ ଅଛି, ରେଡ୍ ଲେଡି ଭେରାଇଟିର। ମୟୂରଭଞ୍ଜର ଦୁଇଟା କେବିକେରେ ଉପଲବ୍ଧ, ଉଭୟ ଯଶୀପୁର ଏବଂ ସାମାକୁଣ୍ଟାରେ। ଇଏ 20 ଟଙ୍କା ଲେଖା ମିଳେ, ହେଲା। ଆଉ ତା ସହିତ ଏଇଟା ହେଉଛି ସଜନା, ଆମର ସଜନା ଯେଉଁ ଛୁଇଁ ହେଲା, ସଜନା ଗଛ, ତାର ଚାରା ଗୁଡ଼ାକ, ଇଏ ବି ସେଇ 20-25 ଟଙ୍କା ଲେଖା ଆମର ମିଳେ, ହେଲା। ଏଇଟା ଡ୍ରାଗନ୍ ଫ୍ରୁଟ୍ ଚାରା ବି ଆମର 20-25 ଟଙ୍କା, ଡ୍ରାଗନ୍ ଫ୍ରୁଟ୍ ଚାରା ଗୁଡ଼ାକ, ହେଲା। ଇଏ ଆପଣଙ୍କର ସବୁ ଉପଲବ୍ଧ ଅଛି ଆମର ଦୁଇ ଉଭୟ କେବିକେ ଯଶୀପୁର ଏବଂ ସାମାକୁଣ୍ଟାରେ।
ତାପରେ ଏଇ ସବୁ ଜିନିଷ କ'ଣ?
ଏଇଟା ଆପଣଙ୍କର ଭର୍ମି କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ, ଜିଆ ଖତ ଯାକୁ କୁହାଯାଏ, ହେଲା କି ନାହିଁ?
ଆପଣଙ୍କର ମାନେ ବନେଇବା ପାଇଁ ଶିଖଉଛନ୍ତି ନା?
ବନେଇବା ପାଇଁ ଶିଖୁଛୁ।
କିଣିପାରିବା?
ଆମେ ଆପଣ ଉଭୟ କେବିକେରେ ଆମର ପ୍ରସ୍ତୁତ ହେଉଛି, ଆସିକି କିଣିପାରିବେ, ହେଲା।
ତାପରେ ଏଇ ଯୋଉ ଜିନିଷ?
ଏଇ ହେଉଛି ଆଜୋଲା ଚାଷ। ଆଜୋଲା ଚାଷ କରାଯାଏ କାହିଁକି ନା ୟାକୁ ଯଦି ଚାଷ କରିଲେ ଇଏ ବହୁତ ଅଳ୍ପରେ ହେଇଯାଏ, ହେଲା। ଅଳ୍ପ ଟିକେ ଆଜୋଲା ନେଇକି ଆପଣ ଯଦି ଟିକେ ଗୋବର ପାଣିରେ ମିଶିକି ପାଣିରେ ଛାଡ଼ି ଦିଅନ୍ତି, ଇଏ ବିକଶିତ ହେଇଯାଏ। ବିକଶିତ ହେବା ଦ୍ୱାରା ୟାକୁ ଆମେ ଚିଆଁକୁ ଖୋଇଦେଲେ ବି ସେ ଭଲ, ଗାଈମାନଙ୍କୁ ଖାଇଲେ ବି ଭଲ। ୟାକୁ ଏହା ଖାଇଲେ କ'ଣ ହେବ ନା ତାଙ୍କେ ହୃଷ୍ଟପୁଷ୍ଟ ହେବେ ଏବଂ ଗାଈମାନେ ଭଲସେ କ୍ଷୀର ଦେଇପାରିବେ।
ଦାନା ରୂପେ ଆମେ ବ୍ୟବହାର କରିଥାଉ।
ଆଜ୍ଞା, ନ୍ୟାଚୁରାଲ ଭାବେ ସେଟା ହେଉଛି କଥା, ହେଲା। ଆଉ ଇଏ ଆମର ଏଇଟା ଗେଣ୍ଡୁ ଫୁଲ ଚାରା ଗୁଡ଼ାକ ବି ଆମର ମିଳେ। ଆମର କୃଷି ବିଜ୍ଞାନ କେନ୍ଦ୍ରରେ ଆପଣଙ୍କର ଉଭୟ ସାମାକୁଣ୍ଟା ଏବଂ ମୟୂରଭଞ୍ଜରେ, ସରି, ସାମାକୁଣ୍ଟା ଏବଂ ଯଶୀପୁରରେ ଆପଣ ପାଇପାରିବେ ବିଭିନ୍ନ ପନିପରିବାର ଚାରା, ଯଥା ଆପଣଙ୍କର ଟମାଟୋ ଚାରା, ଯଥା ଆପଣଙ୍କର ବାଇଗଣ ଚାରା, ପନିପରିବା ଚାରା ସହିତ ଆପଣ ସେଠି ଗେଣ୍ଡୁ ଚାରା ବି ମଧ୍ୟ ପାଇପାରିବେ।
ଆଉ ୟା ବିଷୟରେ ଟିକେ କହିବେ, ଏ ଜିନିଷ ସବୁ?
ଏଇଟା ହେଉଛି ଆପଣଙ୍କର ଯେଉଁ ଗୁଣ୍ଡ ଗୁଡ଼ା ଆପଣ ଦେଖିପାରୁଛନ୍ତି, ଅଶ୍ୱଗନ୍ଧା ଗୁଣ୍ଡ ହେଲା ଆପଣଙ୍କର, ଏଠି ଆପଣଙ୍କର ମୁଲତାନୀ ମିଟ୍ଟି ହେଲା, ମାନେ ଯେତିକି ଆପଣଙ୍କର ଆୟୁର୍ବେଦିକ ଜଡ଼ିତ ନନ୍ ଟିମ୍ବର ଫୁଡ୍ ପ୍ରଡ଼କ୍ଟ ଗୁଡ଼ାକ ଆମକୁ କୁହାଯାଏ, ହେଲା, ସେ ଅଣ୍ଡରରେ ଗୁଡ଼ାକ ଆସୁଛି।
ବିଭିନ୍ନ ପ୍ରକାର ଗୁଣ୍ଡ ଦେଖିପାରୁଛନ୍ତି।
ବେଲ ଗୁଣ୍ଡ ହେଲା, ଆଉଁଳା ଚୂର୍ଣ୍ଣ ହେଲା, ଏଇସବୁ ମଧ୍ୟ ତିଆରି ହେଉଛି SHG ମାଧ୍ୟମରେ।
SHG ମାଧ୍ୟମରେ।
SHG ମାଧ୍ୟମରେ।
ଆପଣଙ୍କର ବ୍ଲକ ତରଫରୁ ଏଇଟା ଆପଣ ସେମିତି କିଛି?
ଆମେ ତାଙ୍କୁ ତାଲିମ ଦେଇଥିଲୁ SHG group ମାନଙ୍କୁ। ସେଇ ତାଲିମକୁ ସେମାନେ ବ୍ୟବହାର କରିକି ଏଇ ପ୍ରଡ଼କ୍ଟ ଗୁଡ଼ାକ ତିଆରି କରୁଛନ୍ତି।
ଆପଣ ମାଧ୍ୟମରେ ବଜାରକୁ ବି ଦରକାର ଆପଣ ସପ୍ଲାଇ?
ସପ୍ଲାଏ କରାହେଉଛି। ୟା ପର ଷ୍ଟଲ୍ଟା ଯେଉଁଟା ଅଛି, ୟାଙ୍କର ଏକ୍ସକ୍ଲୁସିଭଲି ସେଇ ଷ୍ଟଲ୍ ଗୁଡ଼ାକ ଅଛି।
ସେମାନେ ଏଠି ଆପଣଙ୍କୁ
ହଁ, ଆଜ୍ଞା।
ଆଜ୍ଞା, ଧନ୍ୟବାଦ। ଏ ଅଛନ୍ତି ସାର୍, ଆମକୁ ବହୁତ ଦେଇଛନ୍ତି, ମୟୂରଭଞ୍ଜର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ବହୁତ ଦେଇଛନ୍ତି। ଧନ୍ୟବାଦ ସାର୍। କରୁଛନ୍ତି ସବୁ SHG group ମାନଙ୍କ ଦ୍ୱାରା ଏସବୁ ହାତ ତିଆରି ଜିନିଷ ସବୁ, କପ୍, ପ୍ଲେଟ୍ ଆଉ ବିଭିନ୍ନ ଜିନିଷ। ବାକି ତ ଦେଖୁଛନ୍ତି, ଏସବୁ SHG group ମାଧ୍ୟମରେ ସବୁ ତିଆରି ହେଇଥିବା ଜିନିଷ ସବୁ ଷ୍ଟଲ୍ ସବୁ ଲାଗିଛି। ବିଭିନ୍ନ ପ୍ରକାର ଆଚାର, ଔଷଧ, ଧୂପକାଠି ଇତ୍ୟାଦି ଷ୍ଟଲ୍ ସବୁ ଏଠି ଲାଗିଛି। କ'ଣ ନେଲେ ସାର୍? ଆଜ୍ଞା ସାର୍, ଏଇ ଯେଉଁ ଜାଲି ରଖିଛନ୍ତି, ଏ ଜାଲିର କେମିତି କେଜି ହିସାବରେ ନା କେମିତି ହିସାବରେ ଏସବୁ ମିଳିବ?
କେଜି କେଜି ହିସାବରେ।
ଆପଣ ଏଇଟା କେଉଁଠି, ବାରିପଦାର?
ନାଇଁ, ଖୁଣ୍ଟା।
ଖୁଣ୍ଟାର। ଆପଣ
ଜିବିନଗର ବ୍ଲକ ଖୁଣ୍ଟା, ଗାଁଟା ହେଉଛି ତିରଲଡି।
ଆଜ୍ଞା, ଏଇଟା ଆପଣଙ୍କର ମାନେ ଆଡ଼ଭର୍ଟାଇଜମେଣ୍ଟ, ବର୍ତ୍ତମାନ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଆଉ ଯିଏ ଚାହିଁବ ବି ନେଇପାରିବ?
ହଁ।
ଆପଣଙ୍କର ଯେଉଁ କୃଷି ମାନେ ଇଏ ମାନେ ଚାଷକୁ ଆବଦ୍ଧ କରିବା ପାଇଁ ସବୁ ବାଡ଼ ସବୁ ନାହିଁ?
ହଁ, ଚାଷ ପାଇଁ।
ୟାର କେମିତି କେଜି ହିସାବରେ ନା କେମିତି କ'ଣ?
କେଜି ହିସାବରେ।
କେତେ ନା କେଜି ସବୁ ରହୁଛି ୟାର?
କେଜି 80 ଟଙ୍କାରୁ ଆରମ୍ଭ କରିକି 125 ଟଙ୍କା ପର୍ଯ୍ୟନ୍ତ। ଡିଫରେନ୍ସଟା ହେଉଛି ଗାଲଭାନାଇଜ୍ କୋଟେଡ୍ ଯେତେ ଅଧିକା ରହିବ, ତା ରେଟ୍ ସେତେ ବଢ଼ି ବଢ଼ି ଚାଲିବ। 100 GSM ହେଲେ ସେଇ ହିସାବରେ ରେଟ୍ କମ୍ ରହିବ। 200 ଏବଭ ହେଲେ 120, 125, ଏମିତି ଯେତେ
ମାନେ ୟାର ଯେଉଁ ଘରକା ଯେଉଁ ଟିକେ ବଡ଼ ସାନ ହିସାବରେ ରେଟ୍ ନା କ'ଣ?
ନାଇଁ, ଘରର ହିସାବ।
ଜାଲିର ମାନେ ମୋଟାଇ?
ମୋଟାଇ ବି ନୁହେଁ, ଆପଣଙ୍କର କେଜି ହିସାବରେ, କ୍ୱାଲିଟିର ହିସାବରେ କେଜି ୱେଟ୍ ହେଲା। ଆପଣଙ୍କର ଘର ବଡ଼ କରନ୍ତୁ, ସାନ କରନ୍ତୁ, ହାଇଟ୍ ଯେତେ କରନ୍ତୁ, ୱେଟ୍ ହିସାବରେ ପଇସା। ଗୋଟେ ଆସିବ ଆପଣଙ୍କର 80 ଟଙ୍କା, 80 ଟଙ୍କାରୁ ଷ୍ଟାର୍ଟ। 80 ଟଙ୍କାରୁ ନେଇକରି 125 ଟଙ୍କା ପର୍ଯ୍ୟନ୍ତ। ଆପଣ ଯେଉଁ ତାରଟା ଚୁଜ୍ କରିବେ, ସେଇ ଅନୁସାରେ ଆମେ ତିଆରି କରିଦେବା, ସେଇ ହିସାବରେ ୱେଟ୍ ହେବ, ଯାହା ପଇସା ଦେବେ ଆଉ।
ତାର ନେଇକି ରେଟ୍?
ବାସ୍ ବାସ୍।
ଆଚ୍ଛା, ଧନ୍ୟବାଦ। ଦେଖିବେ ଚାଷ ଦେଖିପାରୁଛନ୍ତି ସବୁ କେମିତି ବିଭିନ୍ନ ରଙ୍ଗ ବିରଙ୍ଗର ସବୁ ମାଛ ସବୁ ଏଇଠି ସବୁ ଛଡା ହେଇଛି। ୟା ବିଷୟରେ ଆମେ ଟିକେ ଜାଣିକି ସାର୍କୁ ଟିକେ ପଚାରିବା, ସବୁ କଣ କେମିତି ଜଣେ ଚାଷ କରିପାରିବ ଆଉ ୟାର ସବୁ କଷ୍ଟ କେମିତି ସବୁ ଆସୁଛି। ଦେଖିପାରୁଛନ୍ତି କେତେ ବଡ ବଡ ସବୁ ମାଛ ସବୁ ଆ ଦେହରେ ଛଡା ହେଇଛି। ଏ ଦେଖିପାରୁଛନ୍ତି ଷ୍ଟେଜ ପ୍ରୋଗ୍ରାମ ମଧ୍ୟ ହଉଛି। ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀସମ୍ପଦମେଳା ସାମ୍ନା ଷ୍ଟେଜରେ ପ୍ରୋଗ୍ରାମ ଲେଖା ହେଇଛି, ଦେଖାଯାଉନଥିବ ଆପଣଙ୍କୁ, ଆଜ୍ଞା ଜୁମ୍ କରୁଛି, ଦେଖିପାରୁଛନ୍ତି ବର୍ତ୍ତମାନ। ଦେଖିପାରୁଛନ୍ତି ୟା ଭିତରେ ସବୁ କୁକୁଡ଼ା ସବୁ ରଖାହେଇଛି, ବିଭିନ୍ନ ପ୍ରକାର ସବୁ ଜାତିର କୁକୁଡ଼ା ସବୁ। ଏ ଦେଖିପାରୁଛନ୍ତି ବତକ, ଏ ବଡ ସବୁ ବତକ ସବୁ ଖାଦ୍ୟ କେମିତି ସବୁ କୁହାଯାଉଛି, ବତକ ମଧ୍ୟ ସବୁ। ଇଏ ଗୋଟେ ପ୍ରଜାତିର ବତକ ଦେଖିପାରୁଛନ୍ତି, ଇଏ ଗୋଟେ ପ୍ରଜାତିର ବତକ। ଇଏ ଦେଖୁଛନ୍ତି, ଇଏ ଗୋଟେ ପ୍ରଜାତିର ବତକ, କଳା ବତକ। ଏ ଦେଖୁଛନ୍ତି କୁକୁଡ଼ା କେମିତି ଚାଷ କରିପାରିବେ ସବୁ। ଇଏ ଗୋଟେ କଣ ଜିନିଷ କୁକୁଡ଼ା, ତା ନାଁ କଣ କଣ ଜାଣନ୍ତି? ଇଏ ଗୋଟେ ପ୍ରକାର ଏ ବି ପାଳନ କରୁଛନ୍ତି ଚାଷୀ ମାନଙ୍କର ଲୋନ ସରକାର ଦ୍ୱାରା ସହାୟତା ପାଇକି ତାର ପ୍ରଦର୍ଶିତ କରିଛନ୍ତି ସବୁ। ଏଇ ଦେଖିଲେ ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦମେଳା 2024ର ବିଭିନ୍ନ ବିବରଣୀ ସବୁ ସାର୍ଙ୍କ ପାଖରୁ ନେଲେ। ଆଉ ଦେଖିପାରୁଛନ୍ତି ମେଳାର ସବୁ ରଙ୍ଗଚଙ୍ଗ ସବୁ, ସାମ୍ନା ଗେଟ୍ ଆଉ ପଛଆଡ଼େ ଦେଖିପାରୁଛନ୍ତି ଏପଟେ ସବୁ ଷ୍ଟେଜ୍ ସଜାଇଛି। ଆଉ ଏପଟେ ସବୁ ମାଛ କେମିତି ଚାଷ କରିବେ ତା ବାବଦକୁ ସବୁ ଦର୍ଶାଯାଇଛି। ବିଭିନ୍ନ ପ୍ରକାର ସବୁ ଡ୍ରୋନ୍ ଦେଖିଲେ। ଆଉ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆଉ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଗକୁ ଆମର କୃଷି ମେଳା ଆସିବ, ତାର ବିବରଣୀ ଆପଣ ସବୁ ପାଇବେ ଚ୍ୟାନେଲରେ। ଧନ୍ୟବାଦ।